ନୟାଗଡ଼ ଜିଲ୍ଲା ଟାଉନ ଥାନା ପୋଲିସ ଏକ ସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ପୋଲିସ 26ଟି ଚୋରା ସାଇକେଲ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ବାଲୁଗାଁ ପଞ୍ଚାୟତ ନୂଆ କଣ୍ଟାବଣିଆ ଗ୍ରାମର ଶରତ ପ୍ରଧାନଙ୍କ ପୁଅ ଅଲେଖ ପ୍ରଧାନ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସଠାରୁ ସୂଚନା ମିଳିଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ସଦର ଥାନା ଅନ୍ତର୍ଗତ କ୍ରିଦାସପୁର ପଞ୍ଚାୟତ ଡିମିରିପାଟଣା ଗ୍ରାମର ବାଙ୍କନିଧି ସାହୁଙ୍କ ପୁଅ କୁମାର ରଞ୍ଜନ ସାହୁ, ଉକ୍ତ ଗ୍ରାମର ଏକାଦଶୀ ନାୟକଙ୍କ ପୁଅ ପ୍ରଶାନ୍ତ କୁମାର ନାୟକ ଓରଫ ଅଖି, ବାଲୁଗାଁ ପଞ୍ଚାୟତ ନୂଆ କଣ୍ଟାବଣିଆ ଗ୍ରାମର କାଳିଆ ସ୍ୱାଇଁଙ୍କ ପୁଅ ହରେଶ ସ୍ୱାଇଁ ଓରଫ ମନୁଆ ବୋଲି ଜଣାପଡ଼ିଛି। ଗତ 11 ତାରିଖ ନୟାଗଡ଼ ସହର ଗ୍ୟାଲେକ୍ସି ଚପଲ ସୋରୁମ୍ଠାରୁ ମାଲିକ ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଏକ ସାଇକେଲ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଥିଲା। ଟାଉନ ଥାନା ଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଘଟଣାର ତଦନ୍ତର ଦାୟିତ୍ୱ ନେଇଥିଲେ। ସିସିଟିଭି ଫୁଟେଜ ଆଧାରରେ କୁମାର ସାଇକେଲ ଚୋରି କରିଥିବା ସ୍ପଷ୍ଟ ହୋଇଥିଲା। କୁମାରକୁ ପୋଲିସ ପ୍ରଥମେ ହେଫାଜତକୁ ନେବା ପରେ ସେ ସବୁ ସତ ମାନିଥିଲା। ମୁଖ୍ୟ ଅଭିଯୁକ୍ତ ଅଲେଖ ପ୍ରଧାନ କଥାରେ ପରିଚାଳିତ ହୋଇ ଏବଂ ତାହାଠାରୁ ନିଶାଦ୍ରବ୍ୟ ସେବନ କରି ସେମାନେ ଦୀର୍ଘ ଦିନ ଧରି ଏହି ରାକେଟ୍ ଚଳାଇ ଆସୁଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ସାଇକେଲ ଚୋରି କରି ଏହାକୁ କ୍ରିଦାସପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିକ୍ରି କରାଯାଉଥିଲା। ଅଭିଯୁକ୍ତଙ୍କଠାରୁ ସୂଚନା ପାଇ ପୋଲିସ 26ଟି ସାଇକେଲ ଜବତ କରିଛି। ଏନେଇ ନୟାଗଡ଼ ଟାଉନ ଥାନା ଅଧିକାରିଣୀ ବିଜୟ ସାହୁ ସୂଚନା ଦେବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କୁହାଯାଇଛି। ନୟାଗଡ଼ରୁ ବିଭୂତିଭୂଷଣ ସ୍ୱାଇଁଙ୍କ ରିପୋର୍ଟ, ବାଘୁଆ ବାର୍ତ୍ତା।
ଗତ 12/12/2023 ତାରିଖ ଦିନ ଆମର ଗୋଟେ ସାଇକେଲ ଚୋରି ରିପୋର୍ଟ ହେଇଥିଲା। ସେଇ ରିପୋର୍ଟକୁ ଆଧାର କରି ଆମର ନୟାଗଡ଼ ଥାନାରେ କେସ୍ ନମ୍ବର 325/2023 ରେଜିଷ୍ଟ୍ରେସନ୍ ହେଇଥିଲା। ତଦନ୍ତ ସମୟରେ ଆମେ CCTV ଫୁଟେଜକୁ ଭେରିଫାଏ କରି ସେଇ ଆଧାରରେ ଚୋର ଏବଂ ଚୋରି ହୋଇଥିବା ସାଇକେଲଟାକୁ ଆମେ ରିକଭରି କରିଥିଲୁ ଏବଂ ତା ସହିତ ଅନ୍ୟ 25ଟି ସାଇକେଲ ରିକଭରି ହେଇଛି ଏବଂ ଆଉ 3 ଜଣ ଗିରଫ ହେଇଛନ୍ତି। ସେମାନେ 2 ଜଣ ହେଉଛନ୍ତି ଆମର ଡିମିରିପାଟଣା ସଦର ଥାନା ଏରିଆ ଅଞ୍ଚଳର, ଆଉ 2 ଜଣ ହେଉଛନ୍ତି ନୂଆ କଣ୍ଟାବଣିଆ। ଜଣେ ହେଉଛନ୍ତି ଅଖିଳ ଆଲିଆସ୍ ପ୍ରଶାନ୍ତ ନାୟକ, ଆଉ ଜଣେ ହେଉଛନ୍ତି ମନୁ ଆଲିଆସ୍ କୁମର ସାହୁ, ଆଉ ଜଣେ ହେଉଛନ୍ତି ମନୁ ଆଲିଆସ୍ ହରେଶ ସ୍ୱାଇଁ, ଆଉ ଜଣେ ହେଲେ ଅଲେଖ ଆଲିଆସ୍ ଅଲେଖ ଚନ୍ଦ୍ର ପ୍ରଧାନ। ମୁଖ୍ୟ ହେଲା ମନୁ ଆଲିଆସ୍ କୁମର ସାହୁ। ଗୁଡ଼ାକ ନେଇକି କମ୍ କମ୍ ଦାମରେ ସମସ୍ତଙ୍କୁ ବିକ୍ରି କରୁଥିଲେ ଆଉ ନେଇକି ରଖୁଥିଲେ ବିକ୍ରି କରିବା ଉଦ୍ଦେଶ୍ୟରେ। ଗ୍ୟାଙ୍ଗ ଅଛି, ଆମର ତଦନ୍ତ ଚାଲିଛି। ଆଉ।